କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ବଳରେ ମଣିଷ ସବୁକିଛି କରିପାରେ। ଦେଶୀ ମାଟିରେ ଫଳିଛି ବିଦେଶୀ ଫଳ। ବିଶ୍ୱାସ ନହେଲେ ବି କଥାଟି ସତ। ଓଡ଼ିଶା ମାଟିରେ ଥାଇଲାଣ୍ଡ ବରକୋଳି ଦେଖିବାକୁ ଯେମିତି, ସ୍ୱାଦ ବି ସେମିତି। ଏପରି ଚାଷ କରି ଏବେ ଚର୍ଚ୍ଚାରେ ଯାଜପୁର ଜିଲ୍ଲା ବରଦା ବାଲିଆପଡ଼ିଆ ଗାଁର ବାପୁଜୀ ମହାନ୍ତି। MBA pass କରି ଚାକିରି କରୁଥିବା ବାପୁଜୀ ଏପରି ନିଆରା ଚାଷ କରି ନିଜେ ସ୍ୱାବଲମ୍ବୀ ହୋଇପାରିବ, ତାହା କେହି କେବେ ଭାବିନଥିଲେ। କରୋନା ସମୟରେ ଚାକିରି ଛାଡ଼ି ଘରକୁ ଫେରିଆସିଥିଲେ ବାପୁଜୀ। ସତେ ଯେପରି ରୋଜଗାର ସବୁ ବାଟ ବନ୍ଦ ହୋଇଯାଇଥିଲା। ଘରେ ବସି ୟୁଟ୍ୟୁବ ଦେଖୁ ଦେଖୁ ହଠାତ୍ ତାଙ୍କ ନଜର ଅଟକି ଯାଇଥିଲା ଏହି ଥାଇଲାଣ୍ଡ ବରକୋଳି ଚାଷ ଉପରେ। ଆଉ ସେ ସ୍ଥିର କରିନେଲେ ଏହି ଚାଷ କରିବା ପାଇଁ। ଅନଲାଇନରେ ଚାରା ମଗାଇଲେ ଆଉ 2 ଏକର ଜମିରେ କଠିନ ପରିଶ୍ରମ କରି ଚାରା ଲଗାଇବା ସହ ଗଛଗୁଡ଼ିକର ଢେର ଯତ୍ନ ନେଲେ। 7 ମାସ ପରେ ଆଜି ଫଳସ୍ୱରୂପ ଗଛରେ ଫଳିଥିବା ଏହି ସେଓ ଭଳି ବରକୋଳି ଦେଖିଲେ ମନ ଭରିଯାଏ। ଏପରି ନିଆରା ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ନିଜ ଅଞ୍ଚଳରେ ସୃଷ୍ଟି କରିଛନ୍ତି ଏକ ସ୍ୱତନ୍ତ୍ର ପରିଚୟ। ଏ ବିଦେଶୀ ଫଳକୁ ଦେଶୀ ମାଟିରେ ଫଳାଇଥିବାରୁ ବାପୁଜୀଙ୍କ ଉପରେ ଖୁସି ପ୍ରକାଶ କରିଛନ୍ତି ଅଞ୍ଚଳବାସୀ।
ମାନେ ପ୍ରତି କ୍ଷେତ୍ରରେ ସେ ମୋତେ ମୋର ସାହାଯ୍ୟ ମାଗେ, ପଚାରେ କ'ଣ କେମିତି କରାଯିବ କ'ଣ ନାହିଁ। ଆଉ ତାକୁ ବି ପ୍ରତି କ୍ଷେତ୍ରରେ ଯେତେବେଳେ ସେ ସାହାଯ୍ୟ ମାଗେ, ମୁଁ ଆସି ତା ପାଖରେ ପହଞ୍ଚିକି ତାକୁ ସହଯୋଗ କରେ। ତା ଗଛ ଲଗେଇବାଠୁ ଆରମ୍ଭ କରିକି କୋଳି କେମିତି କ'ଣ କୋଳିରେ ପୋକ ଫୋକ ଲାଗୁଛି କି ଭଲ ମନ୍ଦ ତା ଦେଖିବା ପାଇଁ ସବୁ ପ୍ରକାର ସାହାଯ୍ୟ ମୁଁ ତାକୁ କରେ।
ବେକାର ଯୁବକ ଯୁବତୀମାନେ ବାର୍ତ୍ତା ଦେଉଛି ଯେ ଯଦି ଆପଣଙ୍କର କିଛି ଖାଲି ଜାଗା ଅଛି, ଏଇଭଳି ଜିନିଷ ୟୁଟ୍ୟୁବରୁ ତ ୟୁଟ୍ୟୁବ୍ ମାଧ୍ୟମରେ ସବୁ ପାଇପାରିବେ। ଏଇଭଳି ଜିନିଷ ଦେଖିକି ଯଦି କିଛି କରିପାରିବେ, ନିଶ୍ଚିନ୍ତ ଲାଭବାନ ହେବେ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ। ଆଉ ତାପରେ ଆଉ ଗୋଟେ ଜିନିଷ ହେଉଛି, ଯଦି ସରକାର ସାହାଯ୍ୟ କିଛି ମିଳନ୍ତା, ଏ ଜିନିଷ ଆଉ ଟିକେ ଆଗକୁ ଆଗକୁ ବଢ଼ି ଚାଲନ୍ତା।
ଏହି ଥାଇଲାଣ୍ଡ ବରକୋଳିର ଚାହିଦା ମାର୍କେଟରେ ଭଲ ଥିବାବେଳେ ବିଭିନ୍ନ ଜିଲ୍ଲାରୁ ବେପାରୀମାନେ ଆସି ବଇନା ଦିଅନ୍ତି। ଏହି କୋଳି କେଜି ପିଛା 100 ଟଙ୍କା ଗ୍ରାମାଞ୍ଚଳର ମୂଲ୍ୟ ଥିବାବେଳେ ବେପାରୀଙ୍କୁ 80 ଟଙ୍କାରେ ଦେଇ ବେଶ୍ 2 ପଇସା ଲାଭ ପାଇପାରୁଛନ୍ତି ବାପୁଜୀ। ଆଗାମୀ ଦିନରେ ଯୁବପିଢ଼ିମାନେ ଏହି ଚାଷ କରି ସ୍ୱାବଲମ୍ବୀ ହୋଇପାରିବେ। ଯଦି ସରକାରଙ୍କ ତରଫରୁ ଥାଇଲାଣ୍ଡ ବରକୋଳି ଚାଷକୁ ଗୁରୁତ୍ୱ ଦିଆଯାଏ ଆଉ ଚାଷୀଙ୍କୁ ସାହାଯ୍ୟ ସହଯୋଗ ସହ ଗଛମାନଙ୍କର ଇନ୍ସୁରାନ୍ସର ବ୍ୟବସ୍ଥା କରାଯାଏ, ତେବେ ଅଧିକରୁ ଅଧିକ ଯୁବକ ଯୁବତୀମାନେ ଏହି ଚାଷକୁ ଆପଣାଇବେ ବୋଲି ବାପୁଜୀ କୁହନ୍ତି। 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ଚାଷ ଆରମ୍ଭ କରିଥିବା ବାପୁଜୀ ମୂଳ ସହିତ ଭଲ 2 ପଇସା ଲାଭ ପାଇବାର ଆଶା ରଖିଛନ୍ତି।
ଆମ ରାଜ୍ୟ ପାଇଁ ଗୌରବ, ଆମ ବଡ଼ଚଣା ପାଇଁ ଗୌରବ। ଯାହା ହଉ ସିଏ ଆଣିକି ତାର ସୁବିଧାଟି କରିକିରି ସେ ପୋଷ୍ୟ ପୋଷଣ ହେଉଛି। ବେକାରୀ ମାନେ ଏମିତି ସୁବିଧା ଯାହା ହେଉଛି, ସିଏ ଯେମିତି କରୁଛି ସେମିତି ବେକାରୀ ମାନେ ସୁବିଧାରେ ଆସି ସେମିତି କାମ କରନ୍ତୁ, ହେଲେ ଭଲ। ହେଲେ ଗଭର୍ଣ୍ଣମେଣ୍ଟର କିଛି ଫାଇଦା ନାହିଁ ଏଥିରେ, କି ଗଭର୍ଣ୍ଣମେଣ୍ଟ ଗୋଟିଏ 5 ପଇସା ଦେବାର ନାଁ ଧରୁନି, କି ଲୋନ୍ ଗୋଟେ ନାହିଁ, କି କିଛି ନାହିଁ, ଯନ୍ତ୍ରପାତି ଉପରେ ନାହିଁ।
ନିଜ ପୁଞ୍ଜି ଅର୍ଥ ଏଠି ଖଟେଇକି ଏତେ ବାଟ ଆଗେଇଛି। ଯଦି ସରକାରଙ୍କୁ ମୋର ଗୋଟିଏ ଅନୁରୋଧ, ଯଦି ରାଜ୍ୟ ସରକାର ଏ ଚାଷ ଉପରେ କିଛି ସାହାଯ୍ୟ କି ପ୍ରୋତ୍ସାହନ ଦିଅନ୍ତି, ତାହେଲେ ମୋରି ଭଳିଆ ଆହୁରି ଅନେକ ଯୁବକ ଯୁବତୀ ଅଛନ୍ତି, ସେମାନଙ୍କ ପାଖରେ ମୋ ଚାହିଁ ଆହୁରି ଅଧିକା ବି ପରିମାଣର ଜମି ପଡ଼ିଆ ପଡ଼ିଛି। ସେମାନେ ସରକାରୀ ସହଯୋଗ ଯଦି ପାଆନ୍ତି, ତାହେଲେ ବହୁତ ଏ ବାଟେ ସେମାନେ ବେକାରୀ ସମସ୍ୟା ଆମର ଦୂର କରିପାରନ୍ତେ ଓଡ଼ିଶାରେ।
ତେବେ ଦେଖିବାର ବାକି ବାପୁଜୀଙ୍କୁ କେବେ ମିଳୁଛି ସରକାରୀ ପ୍ରୋତ୍ସାହନ ଏବଂ ସୁବିଧା। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, MBC news.